ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ତ ୟୁଟ୍ୟୁବ୍ ଭିଡ଼ିଓ ମନିଟାଇଜେସନକୁ ନେଇକି ବହୁତ ହି ବଡ଼ ଅପଡେଟ୍ ଆସିଛି, ଯାହାକୁ ଆପଣ ନିହାତି ଜାଣି ରଖିବା ଆବଶ୍ୟକ। ଯଦି ଆପଣ ଏକ ୟୁଟ୍ୟୁବର ଅଛନ୍ତି, ତ ତାହେଲେ ଭିଡ଼ିଓକୁ ଆପଣ ଫୁଲ୍ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ୟୁଟ୍ୟୁବ୍ ରିଲେଟେଡ୍ ଟିପ୍ସ, ଟ୍ରିକ୍ସ ଏବଂ ବେଷ୍ଟ ଅପଡେଟ୍ ସବୁବେଳେ ମୋ ଚ୍ୟାନେଲରେ ଆପଣ ପାଇପାରିବେ। ଏକ୍ଜାମ୍ପଲ୍ ଧରନ୍ତୁ, ଆପଣଙ୍କର ଯେଉଁ ଚ୍ୟାନେଲ୍ ରହିଛି ତାହା ମନିଟାଇଜେସନ୍ ହେଇଯାଇଛି। ତ ଆପଣଙ୍କର ଯେଉଁ ଭିଡ଼ିଓରେ ଆପଣ ଯେତେବେଳେ ମନିଟାଇଜେସନ୍ ଅନ୍ କରିବେ ଏବଂ ଆପଣଙ୍କର ଯେଉଁ ଭିଡ଼ିଓରେ ଆପଣ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଅନ୍ କରିବେ, ତ ସେତେବେଳେ କ'ଣ ହେବ? ଆପଣଙ୍କର ଯେଉଁ ଭିଡ଼ିଓ ଯଦି ଆଡ଼ଭର୍ଟାଇଜମେଣ୍ଟ ଫ୍ରେଣ୍ଡଲି ହେଇଥିବ, ତ ତାହେଲେ ଆପଣଙ୍କର ଯେଉଁ ଡଲର ଚିହ୍ନ ଆପଣଙ୍କର ଗ୍ରୀନ୍ ହେଇଯିବ। ଯଦି ଆପଣଙ୍କର ଯେଉଁ ଭିଡ଼ିଓ ଯଦି ଆଡ଼ଭର୍ଟାଇଜମେଣ୍ଟ ଫ୍ରେଣ୍ଡଲି ହୋଇନଥିବ ଏବଂ ଆପଣଙ୍କର ଯଦି ଭିଡ଼ିଓରେ ଆପଣ କିଛି ଏମିତି ୟୁଜ୍ କରୁଥିବେ, ଲାଙ୍ଗୁଏଜ୍ ୟୁଜ୍ କରୁଥିବେ, କିମ୍ବା ଆପଣଙ୍କର ଯେଉଁ ଭିଡ଼ିଓରେ ଆପଣ ଯଦି କୌଣସି ବ୍ୟାଡ୍ ଲାଙ୍ଗୁଏଜରେ ୟୁଜ୍ କରୁଥିବେ, ତ ତାହେଲେ ଆପଣଙ୍କର ସେଇ ଭିଡ଼ିଓରେ କ'ଣ ହେବ ନା ୟେଲୋ ଡଲର ହେଇଯିବ, ଯାହାଫଳରେ ତାର ଯେତିକି ବି ରେଭେନ୍ୟୁ ଏବଂ ଯେତିକି ବି ଟଙ୍କା ଇନକମ୍ ହେବ, ଆପଣ ଗୋଟେ ଟଙ୍କା ବି ଆପଣ ସେ ଭିଡ଼ିଓରେ ଇନକମ୍ କରିପାରିବେ ନାହିଁ। ତ ୟୁଟ୍ୟୁବରେ ବର୍ତ୍ତମାନ ଯେଉଁ ନୂଆ ଅପଡେଟ୍ କ'ଣ ଆସିଛି ନା, ଯଦି ଆପଣଙ୍କର ଯେଉଁ ଚ୍ୟାନେଲରେ, ଆପଣଙ୍କର ଯେଉଁ ଭିଡ଼ିଓରେ ଯଦି ଆପଣ ବହୁତ ହି ବ୍ୟାଡ୍ ଲାଙ୍ଗୁଏଜର ୟୁଜ୍ କରୁଛନ୍ତି କିମ୍ବା ବହୁତ ହି ଅଭଦ୍ର ଭାଷାରେ କାହାକୁ ଗାଳି କରୁଛନ୍ତି କିମ୍ବା ଅଭଦ୍ର ଭାଷାରେ ଆପଣ ଯଦି ୟୁଜ୍ କରୁଛନ୍ତି, ତ ତାହେଲେ କ'ଣ ହେବ ନା, ବର୍ତ୍ତମାନ ଆପଣଙ୍କର ଯେଉଁ ଆପଣ ଜାଣିଥିବେ, ନଭେମ୍ବର 2022ରେ ତାର ଗୋଟେ ନୂଆ ଅପଡେଟ୍ ଆସିଥିଲା, ଯାହାକି ଯଦି ଆପଣଙ୍କର ଭିଡ଼ିଓରେ ଆପଣ ଯଦି ବହୁତ ବ୍ୟାଡ୍ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି କିମ୍ବା ଅଭଦ୍ର ଭାଷାରେ ୟୁଜ୍ କରୁଛନ୍ତି, ତ ୟୁଟ୍ୟୁବ୍ କ'ଣ କରୁଥିଲା ନା ଆପଣଙ୍କର ଯେଉଁ ଭିଡ଼ିଓକୁ ୟେଲୋ ଡଲର କରିଦେଉଥିଲା ଏବଂ ଆପଣଙ୍କର ସେଇ ଭିଡ଼ିଓରେ ବହୁତ ହି କମ୍ ଆଡ଼ଭର୍ଟାଇଜମେଣ୍ଟ ଲଗାଉଥିଲା କିମ୍ବା ଆପଣଙ୍କର ସେଇ ଭିଡ଼ିଓରେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ଲଗାଉନଥିଲା। ତ ବର୍ତ୍ତମାନ ସେଇ ଯେଉଁ ଅପଡେଟ୍କୁ ବର୍ତ୍ତମାନ ୟୁଟ୍ୟୁବ୍ କ'ଣ କରୁଥିଲା ନା, ସେଇ ଅପଡେଟ୍କୁ ବର୍ତ୍ତମାନ ଆଉ ଗୋଟେ ନୂଆ ଅପଡେଟ୍ ଆଣିଛି, ଯାହାଫଳରେ ଆପଣଙ୍କର ସେଇ ଯେଉଁ ଭିଡ଼ିଓ ବର୍ତ୍ତମାନ ଯେଉଁ ଆପଣଙ୍କର ୟେଲୋ ଡଲର ହେଇକି ଥିଲା କିମ୍ବା ଆପଣ ସେଇ ଯେଉଁ ଭିଡ଼ିଓରେ ଆପଣ ଯେଉଁ ପଇସା ଇନକମ୍ କରିପାରୁନଥିଲେ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ 10 ମାର୍ଚ୍ଚରେ ୟୁଟ୍ୟୁବରେ ବର୍ତ୍ତମାନ ଯେଉଁ ନୂଆ ଅପଡେଟ୍ ଆସିଛି, ଯାହାଫଳରେ ଆପଣ ଯଦି ଆପଣଙ୍କର ଭିଡ଼ିଓରେ କୌଣସି ବ୍ୟାଡ୍ ଲାଙ୍ଗୁଏଜରେ ୟୁଜ୍ କରୁଛନ୍ତି କିମ୍ବା ଆପଣଙ୍କର ଯେଉଁ ଭିଡ଼ିଓରେ ଆପଣ ଯଦି ଅଭଦ୍ର ଭାଷାରେ ଅଧିକ ୟୁଜ୍ କରୁଛନ୍ତି, ତ ତାହେଲେ ବର୍ତ୍ତମାନ ସେଇ ଯେଉଁ ଭିଡ଼ିଓକୁ ବର୍ତ୍ତମାନ ୟୁଟ୍ୟୁବ୍ କ'ଣ କରିବ ନା ତାର ମନିଟାଇଜେସନ୍ ଅନ୍ କରିଦେବ ଏବଂ କ'ଣ ହେବ ନା ଗ୍ରୀନ୍ ଡଲର ହେଇଯିବ, ଯାହାଫଳରେ ସେଇ ଭିଡ଼ିଓରୁ ବର୍ତ୍ତମାନ ଆପଣ କ'ଣ କରିବେ ନା କିଛି ପଇସା ଆପଣ ଇନକମ୍ କରିପାରିବେ। ତ ଆପଣ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ବହୁତ ରୋଷ୍ଟିଂ ଚ୍ୟାନେଲ୍ ଚାଲିଛି। ତ ବର୍ତ୍ତମାନ ସେଇ ଯେଉଁ ରୋଷ୍ଟିଂ ଚ୍ୟାନେଲ୍ ହେଉ କିମ୍ବା ଆପଣଙ୍କର ଦେଖିଥିବେ ଆପଣ କୌଣସି ଗେମିଂ ଚ୍ୟାନେଲ୍ ହେଉ, ଯେଉଁଟାରେ କି ସେମାନେ ବହୁତ ହି ବ୍ୟାଡ୍ ଲାଙ୍ଗୁଏଜରେ ୟୁଜ୍ କରିଥାନ୍ତି, ତ ସେଇ ଯେଉଁ ଭିଡ଼ିଓ କ'ଣ ହେଇଥିଲା ନା ଯେଉଁ ନଭେମ୍ବର 22ରେ ଯେଉଁ ଅପଡେଟ୍ ଆସିଥିଲା, ବର୍ତ୍ତମାନ ସେ ଯେଉଁ କ'ଣ ହେଉଥିଲା ନା ଯେଉଁ ୟେଲୋ ଡଲର ହେଇଯାଇଥିଲା। ତ ବର୍ତ୍ତମାନ ୟୁଟ୍ୟୁବ୍ କ'ଣ କରୁଛି ନା ସେଇ ଯେଉଁ ଭିଡ଼ିଓକୁ ବର୍ତ୍ତମାନ ନୂଆ ଅପଡେଟ୍ ଆଣିଛି, ଯାହାଫଳରେ ସେଇ ସବୁ ଭିଡ଼ିଓ ବର୍ତ୍ତମାନ ଆପଣଙ୍କର ଗ୍ରୀନ୍ ଡଲର ହେଇଯିବ ଏବଂ ଆପଣ ସେଇ ଯେଉଁ ଭିଡ଼ିଓରୁ ବର୍ତ୍ତମାନ ଆପଣ କିଛି ପଇସା ଇନକମ୍ କରିପାରିବେ। ତ କେମିତି ଯେଉଁ ନୂଆ ଅପଡେଟ୍ କ'ଣ ରହିଛି ନା, ଆପଣ ଯେଉଁ ଭିଡ଼ିଓରେ ଆପଣ ଯେଉଁ ବ୍ୟାଡ୍ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି କିମ୍ବା ଆପଣଙ୍କର ଯେଉଁ ଭିଡ଼ିଓରେ ଯେଉଁ ଆପଣ ଅଭଦ୍ର ଭାଷା ୟୁଜ୍ କରୁଛନ୍ତି କିମ୍ବା ଯାହା ବି ଆପଣ ଗେମିଂ ଚ୍ୟାନେଲ୍ ହେଉ କିମ୍ବା ଆପଣଙ୍କର ରୋଷ୍ଟିଂ ଚ୍ୟାନେଲ୍ ହେଉ, ଯେଉଁଟାରେ ବି ଆପଣ ବ୍ୟାଡ୍ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି, ତ ଯେଉଁ ପ୍ରଥମ 7 ସେକେଣ୍ଡ ରହିଛି ଆପଣଙ୍କର ଭିଡ଼ିଓରେ, ସେ ପ୍ରଥମ 7 ସେକେଣ୍ଡ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏବଂ ସେଇ ଯେଉଁ ପ୍ରଥମ 7 ସେକେଣ୍ଡରେ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ଭିଡ଼ିଓରେ କେବେ ବି ବ୍ୟାଡ୍ ଲାଙ୍ଗୁଏଜ୍ ୟୁଜ୍ କରନ୍ତୁ ନାହିଁ। ଯାହାଫଳରେ କ'ଣ ହେବ ନା ସେଇ 7 ସେକେଣ୍ଡ ବାଦ ପରେ ଆପଣ ଯଦି ଆପଣଙ୍କର ଭିଡ଼ିଓରେ କୌଣସି ବ୍ୟାଡ୍ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି, ତ ୟୁଟ୍ୟୁବ୍ କ'ଣ କରିବ ନା ସେଇ ଯେଉଁ ଭିଡ଼ିଓକୁ ବର୍ତ୍ତମାନ କ'ଣ କରିବ ନା ଗ୍ରୀନ୍ ଡଲର କରିଦେବ ଏବଂ ଆପଣ ସେଇ ଯେଉଁ ଭିଡ଼ିଓରେ ବର୍ତ୍ତମାନ ଆପଣ ରେଭେନ୍ୟୁ କମେଇ ପାରିବେ ଏବଂ ସେଇ ଭିଡ଼ିଓରେ ଆପଣଙ୍କର ମନିଟାଇଜେସନ୍ ଅନ୍ ହେଇଯିବ। ତ ଏଇ ଯେଉଁ ନୂଆ ଅପଡେଟ୍ ଆସିଛି, ଯାହାଫଳରେ ତାହା ବହୁତ କ୍ରିଏଟରମାନଙ୍କ ପାଇଁ ବହୁତ ସୁବିଧା ହେଲା ଏବଂ ଆଉ କିଛି ଅଡ଼ିଏନ୍ସମାନଙ୍କ ପାଇଁ ମଧ୍ୟ ବହୁତ ଅସୁବିଧା ହେଲା। ଏବଂ ଯଦି ଆପଣ କୌଣସି ଟାଇଟେଲରେ ଯଦି ଆପଣ ଖରାପ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି କିମ୍ବା ଆପଣ ଯେଉଁ ଥମ୍ବନେଲରେ ଯଦି ଖରାପ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି, ତ ସେଇଟା କ'ଣ ହେଉଥିଲା ନା ଆପଣଙ୍କର ଯେଉଁ ୟେଲୋ ଡଲର ଆପଣଙ୍କର ହେଇଯାଉଥିଲା। ତ ବର୍ତ୍ତମାନ ଯେଉଁ ନୂଆ ଅପଡେଟ୍ ଆସିଛି, ଯାହାଫଳରେ ଆପଣ ପ୍ରଥମ 7 ସେକେଣ୍ଡ ଆପଣ କ'ଣ କରିବେ ନା କଣ୍ଟ୍ରୋଲର ସହିତ ଆପଣ ଯାହା ବି ଲାଙ୍ଗୁଏଜ୍ ୟୁଜ୍ କରନ୍ତି, ପ୍ରଥମ 7 ସେକେଣ୍ଡ ଆପଣ କଣ୍ଟ୍ରୋଲ ଲାଙ୍ଗୁଏଜ୍ ଆପଣ ୟୁଜ୍ କରିବେ। ତାପରେ ଯେଉଁ ରହିଛି ରେଷ୍ଟ ଅଫ୍ ରହିଛି, ଆପଣ ଯେକୌଣସି ଲାଙ୍ଗୁଏଜ୍ ୟୁଜ୍ କଲେ ମଧ୍ୟ ୟୁଟ୍ୟୁବ୍ କ'ଣ କରିବ ନା ସେଇ ଯେଉଁ ଭିଡ଼ିଓକୁ ଆପଣଙ୍କର ଗ୍ରୀନ୍ ଡଲର କରିପାରେ। ତ ଏଇ ଯେଉଁ ନୂଆ ଅପଡେଟ୍ ହେଲା, ଯାହାଫଳରେ କିଛି କ୍ରିଏଟରମାନଙ୍କ ପାଇଁ ବହୁତ ସୁବିଧା ହେଲା। ସେମାନେ କ'ଣ କରିବେ ନା ପ୍ରଥମ 7 ସେକେଣ୍ଡ ସେମାନେ କଣ୍ଟ୍ରୋଲ ସହିତ ରହିକି ତାପରେ ସେମାନେ ତାଙ୍କର ଯେଉଁ ଭିଡ଼ିଓରେ ବ୍ୟାଡ୍ ଲାଙ୍ଗୁଏଜ୍ ୟୁଜ୍ କରିପାରିବେ। କିନ୍ତୁ ଏଇ ଯେଉଁ ଅପଡେଟ୍ ହେଲା, ଯେଉଁ ଅଡ଼ିଏନ୍ସ ମାନଙ୍କ ପାଇଁ କିଛି ଅସୁବିଧା ହେଇପାରେ, ଯାହାଫଳରେ ସେମାନେ ଯେଉଁ ବ୍ୟାଡ୍ ଲାଙ୍ଗୁଏଜ୍ର ସେମାନେ ସମ୍ମୁଖୀନ ମଧ୍ୟ ହେଇପାରନ୍ତି। ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।